ମହୁମାଛି ଆକ୍ରମଣରେ ଯୁବକ ମୃତ। ପୋଖରୀରେ ମାଛ ଧରୁଥିବା ବେଳେ ମହୁମାଛି କରିଥିଲା ଆକ୍ରମଣ। ଜୀବନ ବଞ୍ଚାଇବାକୁ ଯାଇ ପାଣିରେ ବୁଡ଼ି ରହି ଯୁବକଙ୍କ ମୃତ୍ୟୁ ହୋଇଯାଇଛି। ସମ୍ବଲପୁର ଜିଲ୍ଲା ମହୁଲପାଲି ଥାନା ବ୍ରାହ୍ମଣୀଡିହିରେ ଘଟିଛି ଅଘଟଣ। ବ୍ରାହ୍ମଣୀଡିହିର ନୀଳାଦ୍ରି ମୁଣ୍ଡା ଅନ୍ୟ ଯୁବକଙ୍କ ସହ ମିଶି ଗାଁ ପୋଖରୀରେ ମାଛ ଧରୁଥିଲେ। ଏହି ସମୟରେ ମହୁମାଛି ଆକ୍ରମଣ କରିଥିଲେ। ଆକ୍ରମଣ ସମୟରେ ନୀଳାଦ୍ରି ଜୀବନ ବଞ୍ଚାଇବାକୁ ଯାଇ ପୋଖରୀ ପାଣିରେ ବୁଡ଼ି ରହିଥିଲେ। ଦୀର୍ଘ ସମୟ ପାଣିରେ ରହି ତାଙ୍କର ମୃତ୍ୟୁ ହୋଇଥିବା ସୂଚନା। ପୁଣି ମହାପ୍ରଭୁଙ୍କ ଅପମାନ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମୂର୍ତ୍ତି ବେଳାଭୂମିରେ ଭାସିବାର ଦୃଶ୍ୟ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବା ଲାଗିଛି, ଯାହା କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ଭାବାବେଗକୁ ଆଘାତ ପହଞ୍ଚାଇଛି। ଏହା ପୁରୀ ବେଳାଭୂମିର ଦୃଶ୍ୟ ବୋଲି ଭିଜୁଆଲକୁ ଦେଖିଲେ ଅନୁମାନ କରାଯାଉଛି। ତେବେ କିଏ ଓ କାହିଁକି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ମୂର୍ତ୍ତି ବେଳାଭୂମିରେ ଭସେଇଛି, ସେ ନେଇ କିଛି ସ୍ପଷ୍ଟ ସୂଚନା ମିଳିନି। ବେଳାଭୂମିରୁ ମହାପ୍ରଭୁଙ୍କ ମୂର୍ତ୍ତିକୁ ଉଦ୍ଧାର ସମୟରେ ସେଲ୍ଫି ନେବା ଦୃଶ୍ୟକୁ ସମସ୍ତଙ୍କ ଭାବାବେଗକୁ ଆଘାତ ପହଞ୍ଚାଇଛି। ହ୍ୟୁମାନ ମୃତ୍ୟୁ ମାମଲାରେ ଆକ୍ସନ ମୋଡକୁ ଆସିଲା କମିଶନରେଟ୍ ପୁଲିସ। ବିଭିନ୍ନ ବ୍ୟାଙ୍କକୁ ତଥ୍ୟ ମଗାଯାଇଛି। ଏତଲା ନାଁରେ ଥିବା 9 ଜଣଙ୍କ ଆକାଉଣ୍ଟ ସମ୍ବନ୍ଧୀୟ ତଥ୍ୟ ପାଇଁ ବ୍ୟାଙ୍କଗୁଡ଼ିକୁ ପଠାଯାଇଛି ରିକ୍ୱିଜିସନ ଲେଟର। କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ମୃତ୍ୟୁ ଘଟଣାରେ ଆର୍ଥିକ କାରବାରକୁ ନେଇ ଖୋଳତାଡ଼ ଆରମ୍ଭ। ଅର୍ଥନୈତିକ ଦିଗରୁ ତଦନ୍ତ ଆରମ୍ଭ କରିଛି ପୁଲିସ। ସେଭଳି ହ୍ୟୁମାନ କଟକସ୍ଥିତ ଘର ଆଖପାଖ ସିସିଟିଭି ଫୁଟେଜ ସଂଗ୍ରହ କରାଯାଇଛି। ଏସ୍ଆଇ ଚାକିରି ନାଁରେ 1.5 କୋଟି ଠକେଇ ମାମଲା। ପୁନେରୁ ବନ୍ଧା ହେଲା ମାଷ୍ଟରମାଇଣ୍ଡ କାଳନ୍ଦୀ ରାଉତ। 2015-16 ମସିହାରେ ସବ୍ ଇନ୍ସପେକ୍ଟର ଚାକିରି କରାଇଦେବା ନାଁରେ ଠକେଇ ମାମଲାରେ ଠକ କାଳନ୍ଦୀ ରାଉତକୁ ଗିରଫ କରାଯାଇଛି। ପୁନେରୁ ଏହି ଠକକୁ ଉଠାଇ ଆଣିଛି ଅର୍ଥନୈତିକ ଅପରାଧ ଶାଖା। ଏସ୍ଆଇ ନିଯୁକ୍ତି କେଳେଙ୍କାରୀ ମାମଲା, ସିବିଆଇ ହାତରେ ଆନ୍ତରାଜ୍ୟ ଲିଙ୍କ। ଆଉ ଜଣେ ମାଷ୍ଟରମାଇଣ୍ଡ ଅମିତ ଭାରତୀଙ୍କୁ ବିହାର ଉଠାଇ ଆଣିଲା ସିବିଆଇ। ମେଡିକାଲ ଯାଞ୍ଚ ପରେ ଅମିତ ଭାରତୀଙ୍କୁ ଚାଲିଛି ଜେରା। ଆମରଣ ଅନଶନରେ ଓୟୁଏଟି ଛାତ୍ରଛାତ୍ରୀ। 4 ଦିନ ହେଲା ଶୀତ କାକରେ ଧାରଣାରେ ବସିଛନ୍ତି ଓୟୁଏଟି ଛାତ୍ରଛାତ୍ରୀ। ସେମାନଙ୍କର ଦାବି ପୂରଣ ନ ହେବା ଯାଏ ଧାରଣା ଜାରି ରହିବ ବୋଲି କହିଛନ୍ତି ଛାତ୍ରଛାତ୍ରୀ। ଶିଖରଚଣ୍ଡୀ ନିକଟ ଜଙ୍ଗଲରେ ହାତୀ। ଶିଖରଚଣ୍ଡୀ ପାଖକୁ ଚାଲି ଆସିଛନ୍ତି 4 ଚନ୍ଦକା ହାତୀ। ସେ ପାଖ ଜଙ୍ଗଲରେ ବୁଲୁଛନ୍ତି 4 ହାତୀ। ହାତୀକୁ ଦେଖି ଭୟଭୀତ ସ୍ଥାନୀୟ ଲୋକେ ଜଙ୍ଗଲ ଭିତରେ ପଶି ଗଛ ଭାଙ୍ଗିବା ସହିତ ପାଣି ଟାଙ୍କି, ଜଙ୍ଗଲ ବିଭାଗର ପାଣି ପାଇପ୍ ଇତ୍ୟାଦି ଭାଙ୍ଗିଛନ୍ତି। ଭଦ୍ରକ ଚାନ୍ଦବାଲିରେ ନାବାଳିକାକୁ ଦୁଷ୍କର୍ମ ପରେ ହତ୍ୟା ଘଟଣାରେ ରେଡ୍ ଫ୍ଲାଗ୍ରେ ଅନ୍ତର୍ଭୁକ୍ତ କରାଯାଇଛି। ଏନେଇ ପୁଲିସ ଡିଜି ସିଏଡବ୍ଲ୍ୟୁକୁ ନିର୍ଦ୍ଦେଶ ଦେଇଛନ୍ତି। ପୁରା ଘଟଣାର ତଦାରଖ କରିବ ଟିମ୍। ସମ୍ବେଦନଶୀଳତା ଦୃଷ୍ଟିରେ ରଖି ତଦନ୍ତକୁ ତ୍ୱରିତ କରିବାକୁ ନିର୍ଦ୍ଦେଶ। ସମସ୍ତ ସାଇଣ୍ଟିଫିକ୍ ପ୍ରମାଣପତ୍ର ଯୋଗାଡ଼ କରିବା ଉପରେ ଦିଆଯାଇଛି ଗୁରୁତ୍ୱ। ଦୋଷୀଙ୍କ ଉପରେ ଯେଭଳି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ, ସେଥିପ୍ରତି ଦୃଷ୍ଟି ଦିଆଯାଇଛି। ଗଞ୍ଜାମ କନ୍ଧମାଳ ସୀମାନ୍ତ ଜଙ୍ଗଲରେ ପୋଲିସ ମାଓବାଦୀ ଗୁଳି ବିନିମୟ। କୁପାଟି ତାଳଜୀବିକା ଜଙ୍ଗଲରେ ଗୁଳି ବିନିମୟ ହୋଇଛି। ଏଥିରେ ଏକାଧିକ ମାଓବାଦୀଙ୍କ ମୃତ୍ୟୁ ହୋଇଥିବା ସୂଚନା। ମହିଳାଙ୍କ ବାଇକ୍ ଶିଖିବା ହେଲା କାଳ। ଦୁର୍ଘଟଣାରେ ମହିଳାଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଯୁବକ ଗୁରୁତର ହୋଇଛନ୍ତି। ଯୁବକଙ୍କୁ ଗୁରୁତର ଅବସ୍ଥାରେ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରାଯାଇଛି। ଶିକ୍ଷୟିତ୍ରୀଙ୍କ ମୃତ୍ୟୁକୁ ନେଇ ତାତିଲେ ଲୋକେ। କାର୍ଯ୍ୟାନୁଷ୍ଠାନ ଦାବିରେ ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନା ଘେରାଉ କରିଛନ୍ତି ଶତାଧିକ ଗ୍ରାମବାସୀ। ମୃତ୍ୟୁର ସପ୍ତାହ ପରେ ବି କାର୍ଯ୍ୟାନୁଷ୍ଠାନ ହୋଇନଥିବାରୁ ଗ୍ରାମବାସୀ ଥାନା ଘେରାଉ କରିଛନ୍ତି। ଗତ 17 ତାରିଖରେ ପଟ୍ଟାମୁଣ୍ଡାଇ ଗୁଣ୍ଠି ଗାଁର ଏକ ଘରୋଇ ବିଦ୍ୟାଳୟର ଶିକ୍ଷୟିତ୍ରୀ ବନ୍ଦପାଟଣା ଗାଁର ଲମ୍ବୋଦର ସାହୁ ନାମକ ଜଣେ ଯୁବକଙ୍କ ବ୍ଲାକମେଲିଂ ସହିତ ସହି ନପାରି ଆତ୍ମହତ୍ୟା କରିଥିବା ସୂଚନା। ଜବତ ହେଲା ଚୋରା ମାଙ୍ଗାନିଜ ବୋଝେଇ ଟ୍ରକ୍ ସହିତ ଜେସିବି। ମାଙ୍ଗାନିଜ ଚୋରାଚାଲାଣ ବେଳେ ବନ ବିଭାଗର ଚଢ଼ାଉ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଖଣି ଅଞ୍ଚଳରୁ ଆସିଛି ଏଭଳି ଅଭିଯୋଗ। ଚୋରା ଗାଡ଼ି ଲୋଡିଂ ପାଇଁ ଲେବର ନ ମିଳିଲେ ବି ଦିନ ଦ୍ୱିପହରେ ବି ମେସିନ୍ ଲଗାଇ ଚୋରି ହେଉଛି ମାଙ୍ଗାନିଜ ଖଣି। ଅମଳ ପରେ ଏବେ ଚାଷୀଙ୍କୁ ଘାରିଛି ବିକ୍ରି ଚିନ୍ତା। ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ ପଣ୍ଡିଆପଥର ପଞ୍ଚାୟତବାସୀ ତାଙ୍କ ଅମଳ ଧାନକୁ ସ୍ୱୟଂ ସହାୟକ ଗୋଷ୍ଠୀକୁ ନ ଦେବା ପାଇଁ ପଣ କରିଛନ୍ତି। ପୂର୍ବପରି ଗାଁରେ ଥିବା ସୋସାଇଟିକୁ ଧାନ ଦେବାକୁ ନିଷ୍ପତ୍ତି ନେଇଛନ୍ତି। ପ୍ରଶାସନ ଚାଷୀଙ୍କ ଏହି ଅଭିଯୋଗ ପ୍ରତି ଦୃଷ୍ଟି ନଦେଲେ ଦଲାଲକୁ ପଛେ ଧାନ ଦେବେ, କିନ୍ତୁ ଏସ୍ଏଚ୍ଜି ମହିଳାଙ୍କୁ ଧାନ ଦେବେ ନାହିଁ ବୋଲି ସେ କହିଛନ୍ତି।
ବାରିପଦା ସଦର ଥାନା ପୋଲିସକୁ ବଡ଼ ସଫଳତା। ସଦର ଥାନା ପୋଲିସ ପଞ୍ଝାରେ ବାଇକ୍ ଚୋରି ରାକେଟ୍। 41ଟି ମୋଟରସାଇକେଲ ସହିତ ଏକାଧିକ ନକଲି ନମ୍ବର ପ୍ଲେଟ୍, ଗୋଟିଏ ହୁଣ୍ଡାଇ ଭେନ୍ୟୁ କାର୍ ଜବତ ହୋଇଛି। 5 ଅଭିଯୁକ୍ତଙ୍କୁ ଗିରଫ କରି ଘଟଣାର ଅଧିକ ତଦନ୍ତ ଜାରି ରଖିଛି ସଦର ଥାନା ପୋଲିସ। ଝିଅ ମହିଳାଙ୍କ ସୁରକ୍ଷା ପାଇଁ ବୌଦ୍ଧ ପୁଲିସ ପକ୍ଷରୁ ଏକ ସ୍ୱତନ୍ତ୍ର ପଦକ୍ଷେପ ସ୍ୱରୂପ ଭୈରବୀ ସ୍କାର୍ଟ ନାମକ ଏକ ପାଇଲଟ ପ୍ରକଳ୍ପର ଶୁଭାରମ୍ଭ ହୋଇଛି। ଏହି କାର୍ଯ୍ୟକ୍ରମ ଜରିଆରେ ଗୋଟିଏ ଚାରିଚକିଆ ଯାନ 24 ଘଣ୍ଟିଆ ପାଟ୍ରୋଲିଂ କରିବ। ଏହି ପାଟ୍ରୋଲିଂ ଗାଡ଼ିଟି ସ୍କୁଲ କଲେଜଠାରୁ ଆରମ୍ଭ କରି ସାର୍ବଜନୀନ ସ୍ଥାନମାନଙ୍କରେ ପାଟ୍ରୋଲିଂ କରିବ। ସୁନ୍ଦରଗଡ଼ ବେହେରାମାଲ ଜୁଆ ଆଡ୍ଡା ଉପରେ ଚଢ଼ାଉ। ଅତର୍କିତ ଚଢ଼ାଉ କଲା ବଡ଼ଗାଁ ପୋଲିସ। ଏହି ଚଢ଼ାଉ ସମୟରେ ନଗଦ 7,70,000 ଟଙ୍କା, 8 ଜଣ ଜୁଆଡ଼ି, 10ଟି ମୋବାଇଲ, ଗୋଟିଏ କାର୍ ଜବତ। ପ୍ରଦୂଷଣରେ ଦିଲ୍ଲୀକୁ ମାତ୍ ଦେଲା ଓଡ଼ିଶା। ଆଜି ପୂର୍ବାହ୍ନ 11ଟା ସୁଦ୍ଧା ଦେଶର 5 ପ୍ରଦୂଷିତ ସହର ଭିତରେ ରାଜ୍ୟର 3 ସହର। ବାୟୁମାନ ସୂଚକାଙ୍କ 300ରୁ ଅଧିକ ଏକ୍ୟୁଆଇ ସହିତ 5 ସହରରେ ବାୟୁର ମାନ ଅତି ଖରାପ ସ୍ତରରେ। 336 ଏକ୍ୟୁଆଇ ସହିତ ବାଲେଶ୍ୱର ଦେଶର ସବୁଠୁ ପ୍ରଦୂଷିତ ସହର। ଦେଶର ଦ୍ୱିତୀୟ ସ୍ଥାନରେ ଅଛି ତାଳଚେର। ତାଳଚେର ଏକ୍ୟୁଆଇ ରହିଥିଲା 324। 304 ଏକ୍ୟୁଆଇ ସହ ବାରିପଦା ସହର ଦେଶର ପଞ୍ଚମ ପ୍ରଦୂଷିତ ସହର। ଦେଶର ଅନ୍ୟ ଦୁଇ ପ୍ରଦୂଷିତ ସହର ହେଉଛି କୋଲକାତାର ହଳଦିଆ, ପଞ୍ଜାବର ରୂପନଗର। କଣାସରେ ପୁଣି ଜଳ ହେଲା ଜହର। ପରିବେଶ ବୋର୍ଡରୁ ଆସିଲା ସାଂଘାତିକ ରିପୋର୍ଟ। ଏଥର ନଦୀ ନୁହେଁ, ଗାଁ ପୋଖରୀର ଜଳ ହେଲା ଜହର। ପୁରୀ ଜିଲ୍ଲା କଣାସ୍ଥିତ ଗଡ଼ସାହି ପଞ୍ଚାୟତ ପୋଖରୀ ପାଣି ବିଷାକ୍ତ ହୋଇଥିବା ରାଜ୍ୟ ପରିବେଶ ନିୟନ୍ତ୍ରଣ ବୋର୍ଡର କେନ୍ଦ୍ରୀୟ ପରୀକ୍ଷାଗାର ରିପୋର୍ଟରୁ ସୂଚନା। ହାତୀ ନଷ୍ଟ କଲା ଅମଳ ଧାନ। ଖୋର୍ଦ୍ଧା ଜିଲ୍ଲା ବିକୁନିଆ ବ୍ଲକର ନିକଟ ଜଙ୍ଗଲରେ ରହୁଥିବା 17 ଟିକିଆ ହାତୀପଲ ଧାନ ବିଲରେ ପଶି ଫସଲ ନଷ୍ଟ କରୁଛନ୍ତି। ବିଳମ୍ବିତ ରାତିରେ ଛଣାଖିଆ ନଈ ପାର ହୋଇ ଛତ୍ରପଡ଼ା ଗାଁର ଚାଷୀ କିଶୋର ସାମନ୍ତ ସିଂହାରଙ୍କ 30 ବସ୍ତା ଧାନ ଖାଇବା ସହିତ ଦଳି ଚକଟି ନଷ୍ଟ କରିଦେଇଛନ୍ତି। ପବିତ୍ର ବଡ଼ଦିନ ଉପଲକ୍ଷେ ଘଟଗାଁ ବାସିନୀ ମା ତାରିଣୀଙ୍କ ପୀଠରେ 50,000ରୁ ଅଧିକ ଭକ୍ତଙ୍କ ସମାଗମ। ମାଙ୍କ ସୁନାବେଶ ଦେଖିବା ପାଇଁ ଭକ୍ତଙ୍କର ଗହଳି ଲାଗିଛି। ସକାଳୁ ମାଙ୍କ ପ୍ରାତଃସ୍ନାନ, ମାଚଣା, ଷୋଡ଼ଶ ଉପଚାର, ସୁନାବେଶ, ମଙ୍ଗଳ ଆଳତୀ ଇତ୍ୟାଦି ଅନୁଷ୍ଠିତ ହୋଇଛି। ଭିଡ଼ ନିୟନ୍ତ୍ରଣ ପାଇଁ ଧାଡ଼ି ଦର୍ଶନ ବ୍ୟବସ୍ଥା ହୋଇଛି। ଏଥିପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ମନ୍ଦିରରେ 30ରୁ ଅଧିକ ସେବାୟତଙ୍କୁ ନିୟୋଜିତ କରାଯାଇଛି। ସାଣ୍ଟାକ୍ଲଜ ବାଣ୍ଟୁଛନ୍ତି ଗଛ। ଭୁବନେଶ୍ୱର ସତ୍ୟନଗର ଚର୍ଚ୍ଚ ନିକଟରେ ନଜର ଆସିଛନ୍ତି ସ୍ୱତନ୍ତ୍ର ସାଣ୍ଟା। ଉପହାର ଆକାରରେ ବାଣ୍ଟୁଛନ୍ତି ଗଛ। ପରିବେଶ ସୁରକ୍ଷା ପାଇଁ ବୃକ୍ଷରୋପଣ ଅଭିଯାନ ଚଳାଇଥିବା ବକୁଳ ଫାଉଣ୍ଡେସନ ଏହି ଅଭିଯାନରେ ସାମିଲ ହେଉଛନ୍ତି ଅନେକ ଯୁବପିଢ଼ି। ପର୍ଯ୍ୟଟନ ଋତୁରେ ପର୍ଯ୍ୟଟକ ଶୂନ୍ୟ ହୋଇପଡ଼ିଛି ସ୍ୱାଭିମାନ ଅଞ୍ଚଳର ପର୍ଯ୍ୟଟନସ୍ଥଳୀ। ଭଲ ଖାଇବା, ରହିବାର ସ୍ଥାନ ମିଳୁନଥିବାରୁ ସ୍ୱାଭିମାନ ଅଞ୍ଚଳ ଆସିବାକୁ ମୁହଁ ଫେରାଉଛନ୍ତି ପର୍ଯ୍ୟଟକ। ରସୁଲଗଡ଼ ବାଲିଆପଟାରେ ଥିବା ସରସ୍ୱତୀ ଶିଶୁ ମନ୍ଦିରର 25ତମ ବାର୍ଷିକ ଉତ୍ସବ ପାଳିତ। ଉତ୍ସବକୁ ଦିଗପହଣ୍ଡି ବିଧାୟକ ସିଦ୍ଧାନ୍ତ ମହାପାତ୍ର ଉଦ୍ଘାଟନ କରିଥିଲେ। ଅବସରରେ ବିଦ୍ୟାଳୟର ବାର୍ଷିକ ମୁଖପାତ୍ର ବ୍ରହ୍ମନାଥ ପତ୍ରିକା ଉନ୍ମୋଚନ ହୋଇଛି। ମୁଖପତ୍ରର ସମ୍ପାଦିକା ଆଚାର୍ଯ୍ୟ ତଟିନୀ ରାଉତଙ୍କ ସହିତ ଅନ୍ୟ ଅତିଥିମାନଙ୍କ ଦ୍ୱାରା ଉନ୍ମୋଚିତ ହୋଇଛି।